ସହିତ ମୁଁ କେବେ ବି କମ୍ପ୍ରମାଇଜ କରିବିନି। ନୋ। ଆପଣ ଯେତେ ହାଇ ପ୍ରୋଫାଇଲ ଲୋକ ହୁଅନ୍ତୁ ନା କାହିଁକି, ମୁଁ ଆପଣଙ୍କ ସହିତ ରଖିପାରୁନି। ସରି, ଜଗତ ହୁଅନ୍ତୁ।
ଇସୁ, କାହିଁକି ତମେ ମତେ ଆଭଏଡ କରୁଛ? ମୁଁ କଣ ଏତେ ପର ହେଇଗଲି?
ପର? କିଏ ପର? ତମେ ତ ମୋ ଭାଉଜ। ହଁ, ମୋ ଭାଗ୍ୟରେ ନଥିଲା ବୋଲି ମତେ ମିଳିଲନି। ଏଥିରେ ମନ ଦୁଃଖ କରିବି କାହିଁକି?
ତାହେଲେ ମୋ ପାଖକୁ ଆସୁନ କାହିଁକି? ମୋ ସହିତ କଥା ହଉନ କାହିଁକି?
ନାଇଁ ଭାଉଜ, କଥା ହେଲେ ସେ ପୁରୁଣା ଦିନ କଥା ପୁଣି ମନେ ପଡ଼ିବ, ପୁଣି କଷ୍ଟ, ପୁଣି ମାନସିକ ଯନ୍ତ୍ରଣା। ଆଃ, ନାଇଁ ନାଇଁ, ମୁଁ ଏମିତି ବହୁତ ଭଲରେ ଅଛି, ବହୁତ ଭଲରେ ଅଛି।
ତମେ ସିନା ଭଲରେ ଅଛ, ମୁଁ କେତେ ଭଲରେ ଅଛି ପଚାରିବନି?
କାହିଁକି ପଚାରିବି? କଣ ପାଇଁ ପଚାରିବି? ଆରେ, ତମେ ତ ଭଲ ରହିବା ପାଇଁ ସେ ଇଗଲ ଚୌଧୁରୀ ପାଖରେ ନିଜକୁ ସମର୍ପଣ କରିଦେଲ, ଆଉ ପୁଣି ପ୍ରୋବ୍ଲେମ କଣ?
କଣ କହିଲ? ମୁଁ ଇଗଲ ଚୌଧୁରୀ ପାଖରେ ନିଜକୁ ସମର୍ପଣ କରିଦେଇଛି? ଏ କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
କାହିଁ ଖରାପ ଲାଗିବ? କଣ ପାଇଁ ଖରାପ ଲାଗିବ? ଇଗଲ ଚୌଧୁରୀ ତମ ଘର ଭିତରେ ବସି ଏତେ ବଡ କ୍ରାଇମ କରିଦେଲା, ଅଥଚ ତମେ କିଛି କରିପାରିଲନି। ଆରେ, କିଛି କରି ନ ପାରିଥିଲେ ଘରୁ ଖୋଲିକି ଆଣି ସେଭଳି କ୍ରିମିନାଲଟାକୁ ହାଣି ପକେଇଥାନ୍ତ। ସେତିକି ଯେତେବେଳେ କରିପାରିଲନି, ମତେ ତ ଲାଗୁଛି ତମେ ଜାଣି ଶୁଣି ଇଗଲ ଚୌଧୁରୀ ହାତ ଧରା ଦେଇଛ।
ଚୁପ୍ କର ଇସୁ, ଚୁପ୍ କର। ସେ ତମରି ଅପେକ୍ଷାରେ ମରୁଥିଲା, ତମେ କହୁଛ ମୁଁ ଜାଣି ଶୁଣି ଇଗଲ ଚୌଧୁରୀ ହାତେ ଧରା ଦେଇଛି। ଏତେ ତଳକୁ ଖସି ଯାଇଛ ତମେ, ଏତେ ଛୋଟ ହେଇଯାଇଛି ତମ ମନ।
ସରି ଭାଉଜ, ମୁଁ ଇମୋସନ କଣ ଗୋଟେ କହିଯାଇଛି। ସୋ ସରି, ସରି।
କହିବାକୁ ସମୟ ପଡ଼ିଛି କୁହ। ଯୋଉଦିନ ମୁଁ ଇଗଲ ଚୌଧୁରୀ ହାତରେ ମରିଯିବି, ସେଇଦିନ ତମ କହିବା ସରିଯିବ।
କାହିଁକି ଭାଉଜ, କାହିଁକି ସେ ଅଶୁଭ କଥାଟା ମୁହଁ ଧରୁଛ?
ମୋ ଜୀବନରେ ଅଶୁଭ ଦିନ ଆସିବାର ନାହିଁ। ମାଡ଼ ଗାଳିରେ କେତେବେଳେ ମୋ ଜୀବନ ଚାଲିଯିବ, ସେ କଥା କେହି ବି ଜାଣିପାରିବେନି।
କଣ କହିଲେ ଭାଉଜ?
କାଲି ଟିକେ ଟିକେ କଥାରେ ମତେ ଗୋରୁ ଗାଈ ଭଳି ପିଟି ପକେଇଲେ। ଆଜି ପୁଣି କ୍ଲାସର ଯନ୍ତ୍ରଣା। ଏତେ ଯନ୍ତ୍ରଣା ଭିତରେ ମୋର ଖାଲି ଗୋଟାଏ କଥା ମନେ ପଡୁଛି, ମୁଁ ଚାହିଁଥିଲି କଣ ଆଉ ପାଇଲି କଣ?
ଏ ଭଗବାନ, ଆମ ଘର ଭିତରେ ଏତେ ସବୁ ଘଟଣା ଘଟି ଯାଉଛି, ଅଥଚ ମୁଁ କିଛି ଜାଣିପାରୁନି, କିଛି ଜାଣିପାରୁନି।
ତମେ କେମିତି ଜାଣିବ? ତମେ ତ ଏକ ପ୍ରକାର ଘରକୁ ଆସିବା ଭୁଲି ଗଲଣି। ତା ଛଡା ଅତୀତରେ ମୁଁ ତ ତମ ସହିତ ଟାଇମ ପାସ୍ କରୁଥିଲି। ମୋ ଖବର ଥିବା ତମର କଣ ଦରକାର?
ଆରେ, ମୋରି କଥା ମତେ ଫେରେଇ ଦଉଛ? ହଁ, ନ ଫେରିବ କାହିଁକି? ଅତୀତରେ ମୁଁ ଯେତେବେଳେ ତମକୁ କଷ୍ଟ ଦେଇଛି, ତମେ ବା ଛାଡ଼ନ୍ତ କାହିଁକି? ତା ଛଡ଼ା ଦିଟା ସମାନ୍ତରାଳ ସରଳରେଖା ପରି ଆମେ ପରସ୍ପର ଠାରୁ ଅଲଗା ହେଇଯିବା। ହେଲେ ମୁଁ ଥାନାରେ ଡ୍ୟୁଟି କଲାବେଳେ ତମେ ଘର ଭିତରେ ଲହୁଲୁହାଣ ହବ। ଏଇ କଥା ମତେ ବହୁତ କଷ୍ଟ ଦଉଛି ଭାଉଜ, ବହୁତ କଷ୍ଟ ଦଉଛି ମତେ।
ତମ କଷ୍ଟ ହୁଏତ କୋଉଦିନ ସରିଯିବ, ମୋ କଷ୍ଟ କେବେ ବି ସରିବନି। ମୁଁ ପ୍ରତିଦିନ ଏମିତି ପଡି ପଡିବି। ପଡି ପଡିଲା ବେଳେ ଆଉ କେହି ମନେ ପଡନ୍ତୁ କି ନ ପଡନ୍ତୁ, ତମେ ମୋର ବହୁତ ମନେ ପଡିବ, ବହୁତ ମନେ ପଡିବ।
ପ୍ଲିଜ, କାନ୍ଦନି ଭାଉଜ, କାନ୍ଦନି। ମୁଁ ଭାଇକୁ ବୁଝେଇବି। ଏଥର ସବୁ ସମସ୍ୟା ସମାଧାନ ହେଇଯିବ। ମୁଁ ଅଛି ନା, ମୁଁ ଅଛି, କିଛି ଅସୁବିଧା ହବନି।
ଚିତା, କଣ ଚାଲିଛି ଏଠି? ଆଁ? ମତେ ଚା କପ୍ ଧରେଇ ଦେଇ ଇସୁ ସହିତ ରୋମାନ୍ସ କରୁଛୁ?
ତମେ କଣ ଏମିତି କହୁଛ?
ଏ ଦୂର। ଏ, ତୋ ପ୍ରେମ ଏତେ ଉତୁରିଲା, ଶେଷରେ ଦିଅର ପାଖକୁ ଦୌଡ଼ି ଚାଲି ଆସିଲୁ। ଅନେଇଲୁ, କୁକୁଡ଼ା ମରିଲା ଭଳିଆ ବେକକୁ ମୋଡ଼ିଦେବି।
ଦେଖ, ତମେ ଭୁଲ ଦେଖିଛ। ଆମ ଭିତରେ କିଛି ବି ଖରାପ ସମ୍ପର୍କ ନାହିଁ।
ତା ଛାତି ଗାଉଥିଲୁ କାହିଁକି? ତାକୁ ଭିଡ଼ିକି ଧରିଥିଲୁ କାହିଁକି ବେ?
ତମେ ଭୁଲ ଦେଖିଛ, ଭୁଲ ଅନୁମାନ କରୁଛ।
ଧରା ପଡ଼ିଲା ପରେ ସଫେଇ ଦଉଛୁ। ଶଳା, ମୋ ଆଖି ଆଗରେ ତ ଏତିକି। ଶଳା, ମୁଁ ଘରେ ନଥିବା ବେଳେ କବାଟ କିଳି ଦେଇ ଘର ଭିତରେ ପଶୁଥିବ। ଏ, ଏଇ ସବୁ କଣ କଲ ବେ?
ବାସ୍, ବହୁତ ହେଇଗଲା, ବହୁତ କହିଲ ତମେ। ହେଲେ ଆଉ ନୁହଁ। ଆଉ ଥରେ ଭାଉଜ ମୋ ସମ୍ପର୍କ ନେଇ ଖରାପ ମନ୍ତବ୍ୟ ଦେଲେ ତମକୁ ଖସାରି ଖସାରି ପୋଲିସ ଷ୍ଟେସନ ନେଇଯିବି।
କି ପୋଲିସ ଷ୍ଟେସନ ଦେଖାଉଥିବେ?
କଥା ଟିକେ ଶୁଣ,
କି ପୋଲିସ ଷ୍ଟେସନ ଦେଖାଉଥିବେ? କିଛି ଖରାପ। ଏ, ମାପି ଚୁପି ଚଳିବାକୁ ଚେଷ୍ଟା କର। ତା ନହେଲେ କେତେବେଳେ ଶୋଇଥିବୁ, କରେଣ୍ଟ ଲଗେଇ ମାରିଦେବି, ଆଉ ଥିବୁ ନା ପୋଲିସ ଷ୍ଟେସନ।
ତମେ ଏ କଣ କହୁଛ? ଇସୁ ତମ ଭାଇ।
ଶଳା ଭାଇ, ଶଳା ଯେଟା ଭାଉଜକୁ କୁଣ୍ଡଉଛି ସେଟା ମୋର କି ଭାଇ?
ଏକଥା ତମ ଭଳି ଅମଣିଷ ମାନେ କୁହନ୍ତି, ନିଜ ପୁରୁଷ ଉପରେ ଭରସା ନଥିବା ନପୁଂସକ ମାନେ କୁହନ୍ତି।
କଣ ହେଲା? ମୁଁ ଅମଣିଷ? ମୁଁ ନପୁଂସକ?
ତମକୁ କିଛି ଭୁଲ କରିବାକୁ ଦେବିନି।
ଉଠ, ଉଠ।
ଭାଇ, ମୋ କଥା ଟିକେ ଶୁଣ।
ଉଠ, ନହେଲେ ସାଙ୍କୁଦ ଲାଙ୍ଗୁଡ଼ ଆଣିବେ।
ନପୁଂସକ। ଆଉ ଇସୁ ଭାରି ଗୁଲୁଗୁଲିଆ ନା?
ଭାଇ, ଶୁଣ ମୋ କଥା।
ଭାରି ଗୁଲୁଗୁଲିଆ। ବାବା!
ଇସୁ, ବାପାଙ୍କ କବିତା ସଂକଳନର ସେ କବିତାଟା ଆଜି ଭାରି ମନେ ପଡୁଛି। ଜୀବନ ବନରେ ଲୁହର ହରିଣୀ ବାଟ ବଣା ହେଲା, ଫେରି ତ ପାରୁନି। ଯୋଉଠି ବାଘ ରାଇଜ ସେଇଠି ବୁଡ଼ିଲା ସଞ୍ଜ, ବଢିଲା ସମାଜର ଡର, ହରିଣୀ ଭୁଲିଲା ଘର। ଏଇ ଦେଖ ଇସୁ, ବାଘ ଗୁମ୍ଫା ଭିତରେ କେମିତି ହରିଣଟା ଲହୁ ଲୁହାଣ ହେଇଯାଇଛି। ଆଜି ତମେ ଥିଲ ବୋଲି ଏତିକି। ଦିନ ଆସିବ, ଗୁମ୍ଫା ଭିତରେ ଆଉ ହରିଣୀ ମିଳିବନି, କେବଳ ତା ହାଡ଼ ଦି ଖଣ୍ଡ ମିଳିବ।
ଭାଇ,
ହାଣିବି, ହାଣିବି ଆମର ରହ।
ଭାଇ, ମଣିଷରା ପଛେ।
ତୁ କଣ ତୁ କାଇଁ?
କାହିଁକି ବହୁତ ହେଇଗଲା, ବହୁତ ହେଇଗଲା ସବୁ। ଏ ଆଉ ନୁହଁ, ଆଉ ନୁହଁ। ବସ, ଥାନାକୁ ଚାଲ। ଥାନାକୁ ଚାଲ, ଏଫଆଇଆର ଲେଖିବ, ଚାଲ।
କଣ ଲେଖିବ?
ଏଫଆଇଆର, ଫାର୍ଷ୍ଟ ଇନଫର୍ମେସନ ରିପୋର୍ଟ। ଆଉ ସେତିକି ହେଇଗଲେ ତମ ଭଳି ହାର୍ଡ କ୍ରିମିନାଲକୁ ଆରେଷ୍ଟ କରିବା ପାଇଁ ମତେ ବେଶୀ ସମୟ ଲାଗିବନି। ଆଉ
ଯା, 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 ସଦର ଥାନାକୁ ନେଇଯା।
କାହା ବିରୁଦ୍ଧରେ ଏଫଆଇଆର ଲେଖିବି?
ଆଉ ଗୋଟେ କ୍ରିମିନାଲ ବିରୁଦ୍ଧରେ।
ସେ କ୍ରିମିନାଲ ଜଣକ ମୋ ସ୍ୱାମୀ। ମୋ ସ୍ୱାମୀଙ୍କ ବିରୁଦ୍ଧରେ ମୁଁ କେମିତି ଯିବି? ମୁଁ ଗୋଟେ ଓଡ଼ିଆ ଘରର ବୋହୂ। ପୋଲିସ ଷ୍ଟେସନ ଗଲେ ମୋ ଶ୍ୱଶୁର ତାରାକାନ୍ତ ଚୌଧୁରୀଙ୍କ ସମ୍ମାନ ତଳେ ପଡ଼ିଯିବନି?
ବେକାର କଥା ବନ୍ଦ କର ଭାଉଜ, ବନ୍ଦ କର ସେ ବେକାର କଥା। ଏ ଅନ୍ୟାୟ ବିରୁଦ୍ଧରେ ତୁମକୁ ବାହାରକୁ ବାହାରିବାକୁ ପଡ଼ିବ, ବାହାରକୁ ବାହାରିବାକୁ ପଡ଼ିବ।
ଏ, ତାକୁ ବାହା କରିବା ତୁ କିଏ?
ଭାଇ, ମୁଁ ତମ ସହିତ କଥା ହଉନି।
ତାକୁ ବାହା କରିବା ପଡ଼ିବ। ତୁମେ ଚଳିବାକୁ ଚେଷ୍ଟା କର, ତା ନହେଲେ ବାଟାଇବି।
ଏନକାଉଣ୍ଟର କରିଦେବି। ଛଅକୁ ଛଅ ଗୁଳି ତୋ ଭେଜାରେ ଉତାରିଦେବି। ଦେଖିପାରୁଛ, ଦେଖିପାରୁଛ ଇଗଲ ଚୌଧୁରୀ, ତମ ଭାଇ ତମ ସ୍ତ୍ରୀ କେମିତି ମରିବାକୁ ପଛଉନି, ଦେଖିପାରୁଛ ତ?
ତୁ ଦେଖ।
ଆରେ ୟାକୁ ହିଁ କହନ୍ତି, ୟାକୁ ହିଁ କହନ୍ତି ଓଡ଼ିଆ ଘରର ବୋହୂ, ଯିଏକି ଏତେ ମାଡ଼ ଗାଳି ଖାଇଲା ପରେ ବି ସ୍ୱାମୀ ପାଇଁ ମରିବାକୁ ପଛଉନି। ଅଥଚ ତମେ, ତମର ସେଥିରେ ଚାନ୍ସ କଣ? ତମେ ତ କ୍ରାଇମ କରିବା ପାଇଁ ଠିକା ଦେଇଛ ନା? ସୁଧୁରି ଯାଅ ଭାଇ, ତା ନହେଲେ ଏନକାଉଣ୍ଟର କରିଦେବି, ଓନ୍ଲି ଏନକାଉଣ୍ଟର।
ଶଳା, ମୁଁ ଭାବୁଛି ଦରମା ଟଙ୍କା ଯାଉଛି କୁଆଡେ, ସବୁ ଭାଉଜ ଠେଇ ଇନଭେଷ୍ଟମେଣ୍ଟ କରୁଛୁ ଆଉ। ହଉ ରହ ରହ, ମଣିପୁରମ ଗୋଲ୍ଡ ଭାବିଲୁ କୁ ନା? ରହ ରହ, ତୋ ବେଳା ଖରାପ ହେଲାଣି, ରହ କହୁଛୁ କଣ।
କୋଇଲି ମାଡ଼ ଖାଇବୁ, କୋଇଲି ମାଡ଼।
ଆଜି କଣ, ଆଜି କଣ ସାବିତ୍ରୀ? ଆଁ? ନା ଦୁର୍ଗା ପୂଜା? ଏତେ ଅଳଙ୍କାର, ଏତେ ଭୂଷଣ କଣ ପାଇଁ? ହୁଁ? ନୂଆ କିଣା ହଉଛି ଗୋଟେ ଗୋଟେ। ଆଁ? ମତେ ଦେଖେଇ ହଉଛୁ। ଏ, ଯା, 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 ଯା। ଏ, ଶୁଣ, ଆଉ ଥରେ ଯେମିତି ଇସୁ ସହିତ ନ ଦେଖେ, ତା ନହେଲେ ମାରିକି ସିଧା ଗଛରେ ଟାଙ୍ଗି ଦେବି।
ମୋ ଭାଇ ଆସିଲାଣି।
ଏଇ! ଏଠିକି ଆ, ଏଠିକି ଆ। ଏଠିକି ଆ ବେ। କୋଉ ଭାଇ ସେ? କୋଉ ଭାଇ ସେ? ଯେ ମୋ ଶିଶୁପାଳ କରି ବିଦା କରିଥିଲା, ସେଇ ଶଳା କୁଲି ଆସୁଛି। ସେ କେମିତି?
ଘରେ ପାଦ ଦୋ ବିଦା ହବ, ସେ ଦାୟିତ୍ୱ ହଉଛି ତୋର।
ମୋ ଭାଇ ଉପରେ ତମର ଏତେ ରାଗ କାହିଁକି?
ଏ, ସେ କାହିଁକିର ଉତ୍ତର ମୁଁ ଦେଇପାରିବିନି। ଶଳା ଜାହ୍ନବୀକୁ ମୋ ପାଖକୁ ଛଡେଇ ନେଇଗଲା, ଏବେ ଆସିଛି ମୋ ଘରେ କୁଣିଆ ହେଇ ଦେଖା ମାରିବ। ଏ, ତୁ ତାକୁ ଜୋତାରେ ମାର କି ହାତରେ ମାର, ସେ କେମିତି ଘରୁ ବିଦା ହବ ସେ ଦାୟିତ୍ୱ ତୋର। ଆଉ ମୋ କଥାରୁ ବାହାରି ଗଲେ ସିଧା ତ ଘଣ୍ଟିକାକୁ ଚିପି ଦେବି, ଜାଣି।
ପୁଣି ଗୋଟେ ପରୀକ୍ଷା। ଏ ପରୀକ୍ଷାରେ ପାସ୍ ନ କଲେ ମତେ ମରିବାକୁ ହବ, ମରିବାକୁ ହବ ମତେ।
ଏଇ ବାଟେ ଷ୍ଟେସନକୁ ଯାଉଥିଲି, ତୋ କଥା ଭାରି ମନେ ପଡିଲା, ଭାବିଲି ତତେ ଟିକେ ଦେଖା କରି ଚାଲିଯିବି। ତୁ କେମିତି ଅଛୁ ଲୋ ଚିତା?
ବହୁତ ଭଲରେ ଅଛି। ଟ୍ରେନ ଲାଗିଯିବ, ତମେ ଏବେ ଏଠୁ ଚାଲିଯାଅ।
ହଁ, ଆଗ ଭଳି ଷ୍ଟେସନ ଯାଉନି କି ମୋଟ ହଉନି। ଏ ଜ୍ୟୋତି ଆଉ ଯାମିନୀକି ଲୁଚି ଛପି କେତେବେଳେ କେମିତି ଚାଲି ଯାଉଛି। ସେମାନେ ଯଦି ଜାଣିବେ ନା, ତାହେଲେ ମତେ ଘରୁ ବାହାର କରିଦେବେ। ସେମାନେ ଏତେ ବଡ ବଡ ଅଫିସର ହେଇଛନ୍ତି, ମୁଁ ଯଦି ଷ୍ଟେସନରେ ମୋଟ ହେବି ତାହେଲେ ସେମାନଙ୍କ ଇଜ୍ଜତ କଣ ରହିବ?
କେମିତି ରହିବ? ସେମାନେ ପୁରା ଅଫିସର।
ହଁ, ସେଇ ଅଫିସର ମାନଙ୍କର ମନ ମିଶିଲାନି ବୋଲି ଏଇ କିଛି ଦିନ ତଳେ ସେମାନେ ଅଲଗା ହେଇଯାଇଛନ୍ତି। ଭାଉଜ ଯାମିନୀ ପାଖରେ ରହୁଛି, ଆଉ ମୁଁ 15 ଦିନ ଜ୍ୟୋତି ପାଖରେ, ଆଉ 15 ଦିନ ଯାମିନୀ ପାଖରେ।
ସେମାନେ ସେପାରେଟ ହେଇଯାଇଛନ୍ତି?
ଏଇ କିଛି ଦିନ ତଳେ ଆମ ଘରେ ଏମିତି ଗୋଟେ ଅଘଟଣ ଘଟିଗଲା ଯେ ସେମାନେ ସମସ୍ତେ ଅଲଗା ହେଇଗଲେ। ଯେତେ କହିଲେ ବି ବୋହୂମା ଜମା ମାନିଲେନି। ଧରିବାକୁ ଗଲେ କଥାଟା କିଛି ନାହିଁ, ସମ୍ପୂର୍ଣ୍ଣ ମିଛ। ହେଲେ କଣ ହବ, ବୋହୂମା ବିଲକୁଲ ଶୁଣିଲେନି। ଛାଡ, ଯାହା ଭାଗ୍ୟରେ ଥିଲା ତାହା ହେଲା, ସେ କଥା ଭାବି ଆଉ ଲାଭ କଣ? ଏ ଚିତା, ଏ ଇଗଲ, ତୋ ଶ୍ୱଶୁର, ଏମାନେ କଣ କେହି ଘରେ ନାହାନ୍ତି ନା କଣ?
ତାଙ୍କ ପାଖରେ ତମର କାମ କଣ?
ଆରେ ନାଇଁ ନାଇଁ, ସେମିତି କିଛି କାମ ନଥିଲା। ଆସିଥିଲି ଯେତେବେଳେ ଭାବିଲି ଟିକେ ଦେଖା କରି ଯାଇଥାନ୍ତି।
ସେମାନଙ୍କ ସହିତ ତମର ଦେଖା ହେଇପାରିବନି। ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ।
ହ୍ୟାଲୋ, ଏ ଚିତା, ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
ଆଉ କେମିତି କଥାବାର୍ତ୍ତା କରିଥାନ୍ତି? ଚିରା ଫଟା ଡ୍ରେସ ପିନ୍ଧି ଚାଲି ଆସିଲେ ମୋ ଭାଇ ବୋଲି ପରିଚୟ ଦବାକୁ। ତମର ଏ ପରିଚୟ ମତେ କଷ୍ଟ ଦବ ବୋଲି ତମେ କଣ ଜାଣିନ?
ହ୍ୟାଲୋ, ଏ ଚିତା, ଏ ଚିରା ଫଟା ଡ୍ରେସ ପିନ୍ଧି ମୁଁ ତମମାନଙ୍କ ଜୀବନରେ ଅନେକ ଦରକାର ଆସିଛି ଲୋ। ଏ କଥା ତୋର କଣ ମନେ ନାହିଁ?
ସେ କଥା ମୋର ମନେ ନାହିଁ ଜୟ ମହାପାତ୍ର। ଏ ଘରକୁ ଆସିବା ପରଠାରୁ ମୁଁ ସେସବୁ ଭୁଲି ଯାଇଛି। ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ, ତାହେଲେ ଧକ୍କା ମାରି ଗେଟ୍ ସାମନେ ଛାଡ଼ି ଦେଇ ଆସିବି।
ନାଇଁ ନାଇଁ ଲୋ ଚିତା, ମତେ ଧକ୍କା ମାରି ବାହାର କରିବା କିଛି ବି ଦରକାର ନାହିଁ। ମୁଁ ଆପଣା ଛାଏ ଛାଏ ଏଠୁ ସେମିତି ଚାଲିଯିବି, ଚାଲିଯିବି। ମୁଁ କେବେ ବି କୋଉଠି ତୋ ଭାଇର ପରିଚୟ ମୁଁ କାହାରି ଆଗରେ ଦେବିନି। ଆଲୋ, କେମିତି ଦେବି? ମୋ ପରା ଗୋଟାଏ ମାମୁଲି ଷ୍ଟେସନ କୁଲି।
ହଁ, ଷ୍ଟେସନ କୁଲି, ଗୋଟେ ମାମୁଲି ଷ୍ଟେସନ କୁଲି।
ଆଲୋ ଏ ଚିତା, ତୁ କେମିତି ବଦଳି ଗଲୁ ଲୋ? କେମିତି ବଦଳି ଗଲୁ ତୁ? ମନେ ପକା ସେଦିନର କଥା, ମନେ ପକା। ନାଲି ଚା ମୁଢି ଖାଇ ଷ୍ଟେସନରେ ମୋଟ ଭଇଲେ ଆମ ଘରେ ଚୁଲି ଜଳୁଥିଲା। ଏସବୁ କଥାକୁ ତୁ ଭୁଲିଗଲୁ କେମିତି? ଛିଣ୍ଡା ଚପଲ ଧରିଲେ ତତେ ବାପା ଦେଖା ଯାଉଥିଲେ। ଏସବୁ କଥାକୁ ତୁ ଭୁଲିଗଲୁ କେମିତି ଲୋ ଚିତା? ହ୍ୟାଲୋ, କେମିତି ବଦଳିଗଲୁ ତୁ?
ଯାହା କହିଛି ଠିକ କହିଛି, ବେଶ କହିଛି।
ଏଇ ଛିଣ୍ଡା ଚପଲକୁ ଦେଖୁଛୁ? ହଳେ ଛିଣ୍ଡିଗଲେ ମୁଁ ଆଉ ହଳେ ଆଣେ। ହେଲେ ତମମାନଙ୍କ ଦରକାର ଲାଗୁ ଲାଗୁ ଯଦି ମୋ ପାଖରେ କେବେ ପଇସା ସରିଯାଏ, ତାହେଲେ ସେଇ ଛିଣ୍ଡା ଚପଲକୁ ମୁଁ ସିଲେଇ କରି କାମ ଚଳେଇ ଦିଏ। ସେଦିନ ସିନା ସେ ଛିଣ୍ଡା ଚପଲ ଭିତରେ ତତେ ବାପା ଦେଖାଯାଉଥିଲେ, ହେଲେ ଆଜି ଗୋଟେ ମାମୁଲି ଷ୍ଟେସନ କୁଲି ଦେଖାଯାଉଛି। ମୁଁ ତତେ ସତ କହୁଛି ଲୋ ଚିତା, କେବେ ବି କୋଉଠି ତୋ ଭାଇର ପରିଚୟ ମୁଁ କାହାରି ଆଗରେ ଦେବିନି। କେବେ ବି କୌଣସି ଦିନ ତୋ ଘରର ଆଉ ମୁଁ ମାଟି ମାଡ଼ିବିନି, କେବେ ବି ନୁହେଁ।
ନିଜ ଛାଇ ନିଜକୁ କରିଦେଲା ପର, କିଏ ସେ ଦେଲା ପାପୁଲି ନଗର। ଶ୍ରାବଣରେ ମେଘ କଲା ଉଠି, ଶ୍ରାବଣରେ ମେଘ କଲା ଉଠି, ଅଗଣାରେ ଖାଲି ନିଆଁ ଝରିଲା।
ବାଟ
ସୁରେଶ ୱାର୍କର କେତେ
ବାଟ ସରିଲା।
ତମ ଚିରା ଡ୍ରେସ୍, ଛିଣ୍ଡା ଚପଲ ମୋ ଜୀବନ ବହୁତ ବଡ ମୂଲ୍ୟବାନ ଜିନିଷ। ଚପଲ ଦେଖିଲେ ବାପା ମନେ ପଡନ୍ତି, ଡ୍ରେସ୍ ଦେଖିଲେ ଭଗବାନ ମନେ ପଡନ୍ତି। ହେଲେ ମୁଁ କାହିଁକି ଏ କଥା କହିଲି ତମେ କିଛି ବୁଝିପାରିବନି ଭାଇ। ମତେ ତମେ କ୍ଷମା କରିଦବ ଭାଇ, ମତେ ତମେ କ୍ଷମା କରିଦବ।
କଣ ହେଇଛି ବୋହୂ? ତମେ କାନ୍ଦୁଛ କାହିଁକି?
ନାଇଁ ବାପା, ସେ କିଛି ନୁହେଁ।
ରୁହ, ସେ କଣ? ତମେ ନ କହିଲେ ବି ମୁଁ ଜାଣିପାରୁଛି ଜୟ ଏ ଘରକୁ ଆସିଛି। ଆଉ ଇଗଲ ତାକୁ କିଛି କହି ବିଦା କରିଦେଇଛି, ଯା ଦ୍ୱାରା କି ତମେ କାନ୍ଦୁଛ।
ନାଇଁ ବାପା, ଇଗଲ ତାଙ୍କୁ କିଛି କହିନାହାନ୍ତି, ବରଂ ମୁଁ ତାଙ୍କୁ ଅପମାନ କରି ଘରୁ ବାହାର କରିଦେଇଛି। ସବୁ ଭୁଲ ହଉଛି ମୋର, ମୋର ସବୁ ଭୁଲ।
ସୀତା କାହିଁ ଜୟକୁ ଅପମାନିତ କରିବ? ସେ ତ ବାପ ଭଳି ସବୁ କାମରେ ଦରକାରୀ ଆସିଛି।
ଚାଲି କିନ୍ତୁ ଅଛି।
ନା, ଇଗଲ ତାକୁ ନିଶ୍ଚୟ କିଛି କହିଛି।
ଚାଲି।
ଇଗଲ, ଇଗଲ, ଇଗଲ! ବୋହୂମା ଜୟକୁ ଘରୁ ବାହାର କରିଦେଲେ କାହିଁକି?
ସେସବୁ କରିବା ପାଇଁ ମୁଁ ତାକୁ ବାଧ୍ୟ କରିଛି। ହେଲେ ଆପଣ କଣ ପାଇଁ ବ୍ୟସ୍ତ ହଉଛନ୍ତି?
Shut up! ତତେ ଦେଖି ଘରୁ ବାହାର କରିଦେଲେ ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ଆରେ, ସେଦିନ ଯଦି ମୋ ନିଷ୍ପତ୍ତିକୁ ମାନି ନେଇ ନଥାନ୍ତେ, ତାହେଲେ ଆଜି ତୁ ଜେଲ ଭିତରେ ଥାନ୍ତୁ। ଯେ ଏତେ ବଡ଼ ଉଦାରପଣ ଦେଖିଲେ ତାଙ୍କୁ ତୁ ଏଇ ପୁରସ୍କାର ଦଉଛୁ। ଇଚ୍ଛା ହଉଛି।
କଣ ଇଚ୍ଛା ହଉଛି? କଣ ଇଚ୍ଛା ହଉଛି? ଆଇସ୍କ୍ରିମ ମଗେଇକି ଦେବେ? କଣ ଇଚ୍ଛା ହଉଛି? କଣ ଶାସନ କରିବେ? ନିଜ ବୟସକୁ ଦେଖନ୍ତୁ। ଆପଣ ଭୁଲ କଲେ ମତେ ବି ଭୁଲ କରି ଆସେ।
ଯେ ଶୃଙ୍ଖଳାକୁ ଶୃଙ୍ଖଳ ବୋଲି ଭାବି ନଉଛି, ତାକୁ ଆଉ କହିବ କଣ? ଛାଡ଼, ତ ଦି ଦିନର କୁଣିଆ, ଆଉ ଆକଟ କରି ଲାଭ କଣ ମିଳିବ?
ବାପା, ଏତେ ବଡ କଥାଟା ଲୁଚେଇ ଆପଣ କଣ ଠିକ କରିଛନ୍ତି?
କୋଉ କଥା ମା? କୋଉ କଥା ମୁଁ ଲୁଚେଇଛି?
ଆପଣ ସୁସ୍ଥ ଅଛନ୍ତି ତ?
ହଁ, ମୁଁ ସୁସ୍ଥ ଅଛି, ମୋର ତ କିଛି ହେଇନି।
ଯଦି ସୁସ୍ଥ ଅଛନ୍ତି, ତାହେଲେ ଏଇଟା କି ରିପୋର୍ଟ କୁହନ୍ତୁ ବାପା, ଏଇଟା କି ରିପୋର୍ଟ?
Cancer report. ମତେ ଲଙ୍ଗସ କ୍ୟାନ୍ସର ହେଇଛି। 6 ମାସ ମୋର ପରମାୟୁ। 6 ମାସ ପରେ ଏ ତାରାକାନ୍ତ ଚୌଧୁରୀ ତମମାନଙ୍କୁ ଛାଡ଼ି ଚାଲିଛି।
ନାଇଁ ବାପା, ଆମକୁ ଛାଡି ଆପଣ କୁଆଡେ ବି ଯାଇପାରିବେନି। ଏ କଥା ମୁଁ ଈଶୁକୁ ଜଣେଇବି, ସେ ଆପଣଙ୍କୁ ଆମେରିକା ନେଇଯିବେ। ଘର ଦ୍ୱାର, ଜମି ବାଡି ସବୁ ବିକ୍ରି ହେଇଯାଉ।
ଜମିବାଡ଼ି କାହିଁକି ବିକ୍ରି କରିବି? ମୋର ତ ମଶାଣିକି ଯିବା ପାଇଁ ଟିକେଟ କନଫର୍ମ ସରିଛି। ଆମେରିକା କାହିଁକି ନବ? ହେଲେ ମା, ଈଶୁକୁ ଏ କଥାଟା ଜମା କହିବନି, ଜମା କହିବନି। ଟୋକାଟା ଡ୍ୟୁଟି ଯିବନି, ଘରେ ରହି ବାପା ବାପା ହେଇ ବିଛଣାରେ ଲାଗିଯିବ। ତାକୁ କିଛି କହିବନି।
ଆପଣ ବୁଝୁନାହାନ୍ତି କାହିଁକି ବାପା? ଏସବୁ ନଜାଣିଲେ ଆପଣ ଭଲସେ ଟ୍ରିଟମେଣ୍ଟ ହେଇପାରିବେନି।
ମୋର ଆଉ ଟ୍ରିଟମେଣ୍ଟ ଦରକାର ନାହିଁ ମା। ମୁଁ ତ ସବୁଦିନ କାନ୍ଧରେ ଗାର ଟାଣୁଛି, କୋଉଦିନ ମରିବି। କ୍ୟାଲେଣ୍ଡର ଲେଉଟେଇ ଦେଖୁଛି, କୋଉଦିନ ମଶାଣିକି ଯିବି। କିନ୍ତୁ ଯିବା ପୂର୍ବରୁ ଖାଲି ଜଣକୁ ଦେଖି ଆଉ ଶେଷ ଥର ପାଇଁ ସିଏ ତା ହାତରେ ମୋ ହାତକୁ ଚା କପ୍ ବଢେଇ ଦବ।
ରେ ମା, ଏବେ ଯେମିତି ବାଧ୍ୟବାଧକତା ଅଛି, ଏ ସାମାଜିକ ବାସନ୍ଦ ତାକୁ ଏ ଘରର ଠିକଣା ଭୁଲେଇ ଦେଇଛି। ସେ ଆସିବ।
ବାପା ଏମିତି ସବୁ କଣ କହିଗଲେ? ସେ କାହାକୁ ଦେଖିବାକୁ ଚାହୁଁ?